ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ରାଧା ଓ କୃଷ୍ଣଙ୍କ ପ୍ରେମ କାହାଣୀ ଭକ୍ତି, ସମର୍ପଣ ଓ ନିର୍ମଳ ପ୍ରେମର ପ୍ରତୀକ ଅଟେ। ବୃନ୍ଦାବନର ସବୁଜ ପରିବେଶରେ ବାଂଶୁରୀ ଧରି ସୁରରେ ସମସ୍ତଙ୍କ ମନ ମୋହିତ କରୁଥିଲେ କୃଷ୍ଣ। ସେହି ସୁରରେ ସବୁଠାରୁ ଅଧିକ ମୋହିତ ହେଉଥିଲେ ରାଧା। ଦୁହିଜଣଙ୍କ ପ୍ରେମ କେବଳ ମନର ଆକର୍ଷଣ ନୁହେଁ, ସେଥିରେ ଥିଲା ଆତ୍ମାର ସମ୍ପର୍କ। ରାଧାଙ୍କ ପାଇଁ କୃଷ୍ଣ ଥିଲେ ଜୀବନର ଶ୍ୱାସ, ଆଉ କୃଷ୍ଣଙ୍କ ପାଇଁ ରାଧା ଥିଲେ ପ୍ରେମର ସର୍ବୋଚ୍ଚ ରୂପ। ଯଦିଓ ସେମାନଙ୍କର ବିବାହ ହୋଇନଥିଲା, ତଥାପି ଆଜି ମଧ୍ୟ ରାଧାକୃଷ୍ଣ ନାମରେ ଏକା ସାଥିରେ ଉଚ୍ଚାରିତ ହୁଏ। ରାଧା ଓ କୃଷ୍ଣଙ୍କ ପ୍ରେମ କାହାଣୀ ଭାରତୀୟ ଭକ୍ତି ପରମ୍ପରାରେ ପ୍ରେମ, ସମର୍ପଣ ଓ ଆଧ୍ୟାତ୍ମିକ ମିଳନର ସବୁଠାରୁ ସୁନ୍ଦର ପ୍ରତୀକ ଭାବେ ଦେଖାଯାଏ। ବୃନ୍ଦାବନର ସୁନ୍ଦର ପ୍ରକୃତି, ଯମୁନା ନଦୀର ଶାନ୍ତ ତଟ, କଦମ୍ବ ଗଛର ଛାୟା ଓ ଗୋପ ଗୋପୀମାନଙ୍କର ହସଖୁସିର ମଧ୍ୟରେ ଏହି ଅମର ପ୍ରେମ କାହାଣୀର ଆରମ୍ଭ ହୋଇଥିଲା। କୃଷ୍ଣ ତାଙ୍କର ମଧୁର ବଂଶୀ ସ୍ୱରରେ ସମଗ୍ର ବୃନ୍ଦାବନକୁ ମୋହିତ କରୁଥିଲେ। ସେହି ସୁର କେବଳ ମନୁଷ୍ୟଙ୍କୁ ନୁହେଁ, ପଶୁପକ୍ଷୀ, ଗଛଲତା ଓ ପ୍ରକୃତିକୁ ମଧ୍ୟ ଆନନ୍ଦରେ ଭରି ଦେଉଥିଲା। କିନ୍ତୁ ସେହି ସୁରରେ ସବୁଠାରୁ ଅଧିକ ଆକୃଷ୍ଟ ହେଉଥିଲେ ରାଧା। ରାଧା କୃଷ୍ଣଙ୍କୁ ପ୍ରଥମେ ଦେଖିବା ମାତ୍ରେ ତାଙ୍କ ହୃଦୟରେ ଏକ ଅଦ୍ଭୁତ ଅନୁଭୂତି ଜାଗ୍ରତ ହେଉଥିଲା। ଏହା ସାଧାରଣ ପ୍ରେମ ନୁହେଁ, ଏହା ଥିଲା ଆତ୍ମାର ସହ ଆତ୍ମାର ମିଳନ। କୃଷ୍ଣଙ୍କ ଚଞ୍ଚଳ ହସ, ତାଙ୍କର ନୀଳବର୍ଣ୍ଣ ରୂପ, ମୁଣ୍ଡରେ ମୟୂର ପଙ୍ଖ ଓ ହାତରେ ବଂଶୀ, ଏସବୁ ରାଧାଙ୍କ ମନକୁ ସର୍ବଦା ବାନ୍ଧି ଦେଉଥିଲା। ରାଧାଙ୍କ ପାଇଁ କୃଷ୍ଣ କେବଳ ପ୍ରିୟତମ ନୁହେଁ, ସେ ଥିଲେ ତାଙ୍କ ଜୀବନ, ତାଙ୍କ ଶ୍ୱାସ ଓ ତାଙ୍କର ଅସ୍ତିତ୍ୱ। କୃଷ୍ଣ ମଧ୍ୟ ରାଧାଙ୍କ ପ୍ରେମରେ ପବିତ୍ରତା ଓ ସମର୍ପଣକୁ ଗଭୀର ଭାବେ ଅନୁଭବ କରୁଥିଲେ। ସେ ଜାଣୁଥିଲେ ଯେ ରାଧାଙ୍କ ପ୍ରେମରେ କୌଣସି ସ୍ୱାର୍ଥ ନାହିଁ, କୌଣସି ଚାହିଦା ନାହିଁ, ଥିଲା କେବଳ ନିଷ୍କାମ ଭକ୍ତି ଓ ଅପାର ସ୍ନେହ। ସେଥିପାଇଁ ରାସଲୀଳାରେ ଯେତେବେଳେ କୃଷ୍ଣ ଗୋପୀମାନଙ୍କ ସହ ନୃତ୍ୟ କରୁଥିଲେ, ସେଠାରେ ମଧ୍ୟ ରାଧାଙ୍କ ସ୍ଥାନ ସବୁଠାରୁ ଅଲଗା ଓ ସର୍ବୋଚ୍ଚ ଥିଲା। ରାଧାଙ୍କ ପ୍ରେମ କୃଷ୍ଣଙ୍କ ପାଇଁ ଭକ୍ତିର ସର୍ବଶ୍ରେଷ୍ଠ ରୂପ ହୋଇଉଠିଥିଲା। କିନ୍ତୁ ଏହି ପ୍ରେମ କାହାଣୀର ସୌନ୍ଦର୍ଯ୍ୟ କେବଳ ମିଳନରେ ନୁହେଁ, ବରଂ ବିରହରେ ମଧ୍ୟ ଥିଲା। ସମୟ ଆସିଲା ଯେତେବେଳେ କୃଷ୍ଣଙ୍କୁ ମଥୁରା ଯିବାକୁ ପଡ଼ିଲା। କଂସ ବଧ କରି ଧର୍ମ ସ୍ଥାପନ କରିବା ତାଙ୍କର କର୍ତ୍ତବ୍ୟ ଥିଲା। କୃଷ୍ଣ ଚାଲିଗଲେ, କିନ୍ତୁ ରାଧାଙ୍କ ହୃଦୟରୁ କେବେ ଦୂର ହୋଇନଥିଲେ। ରାଧା ବାହ୍ୟରେ କୃଷ୍ଣଙ୍କୁ ନ ଦେଖିପାରିଲେ ମଧ୍ୟ ମନରେ ସର୍ବଦା ତାଙ୍କୁ ଅନୁଭବ କରୁଥିଲେ। ତାଙ୍କର ପ୍ରତ୍ୟେକ ଶ୍ୱାସରେ କୃଷ୍ଣଙ୍କ ନାମ ଥିଲା, ପ୍ରତ୍ୟେକ ଧଡ଼କନରେ କୃଷ୍ଣଙ୍କ ସ୍ମୃତି ଥିଲା। ଏହି ବିରହ ହିଁ ରାଧାଙ୍କ ପ୍ରେମକୁ ଗଭୀର ଆଉ ପବିତ୍ର କରିଦେଲା। ସିଏ କେବେ କୃଷ୍ଣଙ୍କୁ ଦୋଷ ଦେଲେନି, କେବେ ଅଭିଯୋଗ କଲେନି। ସେ କେବଳ ପ୍ରେମ କଲେ, ନିଷ୍କାମ ଭାବରେ, ନିର୍ମଳ ଭାବରେ, ଚିରକାଳ ପାଇଁ। ସେଥିପାଇଁ ଆଜି ମଧ୍ୟ ଯେତେବେଳେ ପ୍ରେମର ଉଦାହରଣ ଦିଆଯାଏ, ସର୍ବପ୍ରଥମେ ରାଧାକୃଷ୍ଣ ନାମ ଉଚ୍ଚାରଣ ହୁଏ। ଏହି କାହାଣୀ ଆମକୁ ଶିଖାଏ ଯେ ସତ୍ୟ ପ୍ରେମ ଅଧିକାର ଚାହେଁନି, ସେ କେବଳ ସମର୍ପଣ ଚାହେଁ। ସତ୍ୟ ପ୍ରେମ ନିକଟରେ ଥାଇ ମଧ୍ୟ କିମ୍ବା ଦୂରରେ ଥାଇ ହୃଦୟରେ ସର୍ବଦା ବଞ୍ଚି ରହେ। ରାଧା ଓ କୃଷ୍ଣଙ୍କ ପ୍ରେମ ସେହି ଚିରନ୍ତନ ସତ୍ୟର ପ୍ରତୀକ, ଯେଉଁଠାରେ ପ୍ରେମ କେବଳ ମିଳନରେ ନୁହେଁ, ବରଂ ଭକ୍ତି, ବିଶ୍ୱାସ ଓ ଆତ୍ମିକ ଏକତାରେ ଅମର ହୋଇ ରହେ। ଯଦି ଆପଣମାନଙ୍କୁ ଏହି କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣ ରାଧାକୃଷ୍ଣଙ୍କୁ ପ୍ରେମ କରୁଥାନ୍ତି, ତାହେଲେ ଭକ୍ତିରେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ।